ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ହେଡ୍ କନେଷ୍ଟବଳ ତରଫରୁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 1526 ଗୋଟି ପୋଷ୍ଟ ଆସିଛି। ଏହା ପୂର୍ବରୁ ମଧ୍ୟ ବିଏସ୍ଏଫ୍ ତରଫରୁ ଆପଣଙ୍କ ଭ୍ୟାକେନ୍ସି ଆସିଥିଲା 141 ଗୋଟି ପୋଷ୍ଟ, ଆହୁରି ଗୋଟେ 162 ଗୋଟି ପୋଷ୍ଟ, ଯାହାର ଆପ୍ଲାଏ ଚାଲିଛି। ଏଇ ଯେଉଁ କ୍ୱାଲିଫିକେସନ୍ 141, 162ର ପୋଷ୍ଟ ବର୍ତ୍ତମାନ 1/7 ପର୍ଯ୍ୟନ୍ତ ଅଛି, ଆଉ ଗୋଟେ ଅଛି 17/6 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ ଚାଲିଛି ଏଇ ଦୁଇଟିର। ବର୍ତ୍ତମାନ କାଲି ଆସିଛି 6/6ରେ ଆପଣମାନଙ୍କର 1526 ପୋଷ୍ଟ। ଟୋଟାଲ୍ 1829 ଗୋଟି ପୋଷ୍ଟ ପାଇଁ ବର୍ତ୍ତମାନ ବିଏସ୍ଏଫ୍ରେ ଆପ୍ଲାଏ ଚାଲିଛି। ଏଇ ଯେଉଁ ବିଏସ୍ଏଫ୍ରେ ପୋଷ୍ଟ ଅଛି, ହେଡ୍ କନେଷ୍ଟବଳରେ ପୋଷ୍ଟ ଅଛି। ଫାଷ୍ଟ ଆପଣମାନଙ୍କର ଏଇ ଯେଉଁ 1526 ଗୋଟି ପୋଷ୍ଟ ରହିଛି, ସେ ବିଷୟରେ ଡିସ୍କସନ୍ କରିନେବା, ନେକ୍ସଟ ସେଇଗୁଡ଼ିକ ଆଲୋଚନା କରିବା। ଏଇ ଯେଉଁ 1526 ଗୋଟି ପୋଷ୍ଟ, ବିଭିନ୍ନ ସାରା ପୋଷ୍ଟ ଅଛି। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ହେଡ୍ କନେଷ୍ଟବଳରେ ଆପଣମାନଙ୍କର ସିଆର୍ପିଏଫ୍ରେ ପୋଷ୍ଟ ଅଛି, ବିଏସ୍ଏଫ୍ରେ ଅଛି, ଆଇଟିବିପିରେ ଅଛି, ସିଆଇଏସ୍ଏଫ୍ରେ ଅଛି, ଏସ୍ଏସ୍ବିରେ ଅଛି, ଏଆର୍ରେ ଅଛି। ସବୁଠୁ ବଡ଼ କଥା, ଆପଣମାନଙ୍କର ଏହାକୁ ବୋଥ୍ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣ କ'ଣ କରିପାରିବେ? ସବୁଠୁ ଭଲ ପୋଷ୍ଟ ଯେଉଁଟା ଆପଣମାନେ ଜାଣିଛନ୍ତି, ପାରାମିଲିଟାରୀରେ ସବୁଠୁ ଭଲ ପୋଷ୍ଟ ଯେଉଁଟା ଆପଣଙ୍କର ସିଆଇଏସ୍ଏଫ୍, ସେଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 496 ଗୋଟି ପୋଷ୍ଟ ଅଛି। ସିଆର୍ପିଏଫ୍ରେ ଆପଣଙ୍କ 282 ଗୋଟି ପୋଷ୍ଟ ଅଛି। ସିଆର୍ପିଏଫ୍ର ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିବେ ସବୁ ପୋଷ୍ଟ ପାଇଁ। ବିଏସ୍ଏଫ୍ରେ ଆପଣଙ୍କର 302ଟା ଅଛି। ଆଇଟିବିପି, ଇଣ୍ଡିଆନ୍ ତିବେଟ୍ ବର୍ଡର ପୋଲିସରେ 163 ଗୋଟି ଅଛି। ଏସ୍ଏସ୍ବି, ସୀମା ସଶସ୍ତ୍ର ବଳରେ ସବୁଠୁ କମ୍ ପୋଷ୍ଟ ପାଞ୍ଚଟା ଅଛି। ଏଆର୍, ଯାହାକି ଆସାମ ରାଇଫଲରେ ଉଭୟ ସମସ୍ତେ ଆପ୍ଲାଏ କରିପାରିବେ, 35 ଗୋଟି ପୋଷ୍ଟ ଅଛି। ତ ଆପଣମାନଙ୍କର ବହୁତ ହିଁ ଭଲ ପୋଷ୍ଟ ଅଛି ଏଥିରେ। ତା ସହିତ ଏ ଯେଉଁ 1526 ଗୋଟି ପୋଷ୍ଟ ଆସିଛି, ଏଥିରେ ଆପଣମାନଙ୍କର ବହୁତ ଆପଣମାନଙ୍କର ପୋଷ୍ଟ ଯେଉଁ ଅଛି, ଷ୍ଟେନୋଗ୍ରାଫର ପାଇଁ ବି ପୋଷ୍ଟ ଅଛି ଏବଂ ହେଡ଼୍ କନଷ୍ଟେବଳ ପାଇଁ ପୋଷ୍ଟ ଅଛି। ଯାହାର ଯେଉଁ କ୍ୱାଲିଫିକେସନ୍ ଥିବ, ସେଇ ଅନୁସାରେ ଆପ୍ଲାଏ କରିଦେବେ। ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର କୋର୍ସ ଦରକାର ହୁଏ, ତ ଆପଣ ସମସ୍ତେ ହେଡ଼୍ କନଷ୍ଟେବଳ ପାଇଁ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ ଡେଟ୍ ମୁଁ କହିଦେଉଛି। ଆପ୍ଲାଏ ଡେଟ୍ ରହିଛି ଆପଣମାନଙ୍କର 9/6/2024ରୁ 8/7, ଅର୍ଥାତ୍ ଆପଣ ଜୁଲାଇ ମାସ 8 ତାରିଖ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ଆପଣଙ୍କର ଏଇ ଯେଉଁ 1526 ଗୋଟି ପୋଷ୍ଟ ରହିଛି, ଆର କିଛି ବି ଡାଉଟ୍ ଅଛି ତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଦେଇଛି। ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଆପ୍ଲାଏ କରିଦେବେ। ଆପଣ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିକି ବୁଝିଦେବେ କିଛି ଯଦି ଡାଉଟ୍ ଥାଏ। ଏଇ ଯେଉଁ ପୋଷ୍ଟ ପାଇଁ ଆପଣ ବିଭିନ୍ନ ସାରା ପୋଷ୍ଟ ଅଛି, assistant sub inspector, stenographer, SI, ଯେଉଁ ଆପଣଙ୍କର SI post, stenographer post. ଏହା ହେଉଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସେ ଯେଉଁ ଛାଡ଼ିଛି 6/6 2000 ଆପଣମାନଙ୍କର 24ରେ, ତା ଆପଣମାନଙ୍କର ସର୍ଟ ନୋଟିଫିକେସନ୍ ଦେଇଛି, ଫୁଲ୍ ନୋଟିଫିକେସନ୍ ଦେଇନି। ଯେହେତୁ ସେଠି ଆପଣମାନଙ୍କର କ୍ୱାଲିଫିକେସନ୍, ଏଜ୍ ଏସବୁ ଦେଖିବାକୁ ମିଳିବ। ତ ଆପଣମାନଙ୍କର ଏଠି କ'ଣ ହେଇଛି ନା, କ୍ୱାଲିଫିକେସନ୍ ବିଷୟରେ ମୁଁ ଟିକେ କହିଦେଉଛି, ଯେଉଁଟାକି ଆପଣମାନଙ୍କର ଏଠାରେ ଆପଣମାନଙ୍କର ହେଡ଼୍ କନେଷ୍ଟବଳ ଅଛି, ଏସ୍ଆଇ ଲେବୁଲର ପୋଷ୍ଟ ଅଛି। ତ ଆପଣମାନଙ୍କର ଏଠି 10th ମାଗିପାରେ କିମ୍ବା +2 ମାଗିପାରେ। ହାଏଷ୍ଟ କ୍ୱାଲିଫିକେସନ୍ ଯଦି ମୁଁ କହିବି, ଏଠି ଆପଣଙ୍କର +2 ମାଗିବ। ଏହା ଉପରକୁ ଆପଣଙ୍କ କ୍ୱାଲିଫିକେସନ୍ ମାଗିବ ନାହିଁ। ଯଦି ଆପଣଙ୍କର ପାଖରେ +2 ଥାଏ, ତ ଆପଣମାନେ ଆପ୍ଲାଏ କରିବେ। ଏବଂ ତା ସହିତ ଆପଣମାନଙ୍କର ଏଇ ଯେଉଁ 9/6/2024ରେ ଅଛି, ତା ପୂର୍ବରୁ ଆପଣଙ୍କ ଫୁଲ୍ ନୋଟିଫିକେସନ୍ ଆସିଯିବ। ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣମାନଙ୍କର ଯିଏକି ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ bsf.government.in ଉପରେ ଆପଣ କ୍ଲିକ୍ କରିକି ତାର ଅଫିସିଆଲ ପେଜ୍ରୁ ଆପଣମାନେ ଅଫିସିଆଲ ଯେଉଁ ପେଜ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ PDF। ଏଇ PDF ମଧ୍ୟ, ସର୍ଟ PDF ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି। ତା ସହିତ ଯେଉଁ ଆଉ ଦୁଇଟା ପୋଷ୍ଟ ଅଛି, ବର୍ତ୍ତମାନ ଆପ୍ଲାଏ ଚାଲିଛି 141 ଗୋଟିଏ, ଆଉ ଗୋଟେ ଆପଣମାନଙ୍କର ଯେଉଁ 162 ଗୋଟି ପୋଷ୍ଟ, ତାକୁ ମୁଁ ବି ଜଣାଇ ଦେଉଛି। ଏଇ ପୋଷ୍ଟର କିନ୍ତୁ ଏହା ସର୍ଟ ନୋଟିଫିକେସନ୍, ଏହାର ଆପ୍ଲାଏ 9/6ଠୁ ଷ୍ଟାର୍ଟ ହେଉଛି, 8/7ରେ ଶେଷ ହେବ। ସେଇ ଯେଉଁ ଦୁଇଟି ପୋଷ୍ଟର ଆପଣ 141, 162, ତାର କ୍ୱାଲିଫିକେସନ୍ ମଧ୍ୟ ଆସିସାରିଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଶୋ କରାଇ ଦେଉଛି। ଦେଖିପାରୁଥିବେ, ଆପଣମାନଙ୍କୁ ଯେଉଁ 162 ଗୋଟି ପୋଷ୍ଟ କହିଥିଲି, ଏଇ ଯେଉଁ 162 ଗୋଟି ପୋଷ୍ଟରେ ଗ୍ରୁପ୍ ବି, ଗ୍ରୁପ୍ ସିରେ ଅଛି, ଏହାର ଲାଷ୍ଟ ଡେଟ୍ ରହିଛି 1/7/2024 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, 1/7/2024 ପର୍ଯ୍ୟନ୍ତ। ଏଥିରେ କ'ଣ ରହିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ କେଉଁ ଟାଇପ୍ର ପୋଷ୍ଟ ରହିଛି। ଏସ୍ଆଇ ମାଷ୍ଟରରେ ଆପଣମାନଙ୍କର ରହିଛି ସାତଟି ପୋଷ୍ଟ, ଯାହାକି ଆପଣଙ୍କ +2 ଲେବୁଲ୍ ରହିଛି। ଏସ୍ଆଇ ଇଞ୍ଜିନ୍ ଡ୍ରାଇଭରରେ +2 ରହିଛି। ଏଚ୍ ମାଷ୍ଟରରେ ଆପଣମାନଙ୍କର 35ଟା ପୋଷ୍ଟ 10th ରହିଛି। ଆପଣମାନଙ୍କର ଏଚ୍ ଇଞ୍ଜିନିୟର ଡ୍ରାଇଭରରେ ଆପଣଙ୍କର 57ଟା ପୋଷ୍ଟ ରହିଛି, ମେଟ୍ରିକ୍ ମାଗିଛି। ଆଉ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଆପଣମାନଙ୍କର ତଳେ ଆପଣଙ୍କର mechanic, workshop AC technician, ଆପଣଙ୍କର ଏଚ୍ ସବ୍ ଇଲେକ୍ଟ୍ରୋନିକ୍, ଏସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଇ ଯେଉଁ ବାକି ଯେଉଁ ଗୁଡ଼ିକ ପୋଷ୍ଟ ତଳେ ଆପଣମାନେ ଏଗୁଡ଼ାକ ଦେଖିପାରୁଥିବେ, ଏଥିରେ ଆପଣଙ୍କର 10th ସହିତ ITI diploma ଆପଣମାନଙ୍କର ଆବଶ୍ୟକ ଅଛି। ଯଦି ସିମ୍ପଲି ଆପଣମାନଙ୍କର କେବଳ 10th ଅଛି କିମ୍ବା ଆପଣମାନଙ୍କର +2 ଅଛି, ତ ଏସ୍ଆଇ ମାଷ୍ଟର କିମ୍ବା ଏଚ୍ ମାଷ୍ଟରରେ ଆପଣମାନେ 10th +2 ପାଇଁ ଆପ୍ଲାଏ କରିପାରିବେ। ଏହାର ଫୁଲ୍ ନୋଟିଫିକେସନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଆଉ ଦେଖିଦେବେ। ଆପଣଙ୍କ ଯଦି କେବଳ କନଷ୍ଟେବଲ ପାଇଁ ଆପ୍ଲାଏ କରିବେ, କ୍ରିଉ ପାଇଁ ଆପଣମାନଙ୍କର 10th ମାଗିଛି। 46 ଗୋଟି ପୋଷ୍ଟ ଅଛି। ଏଥିପାଇଁ ମଧ୍ୟ ଆପଣ କେବଳ 46 ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣମାନଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଆପଣମାନଙ୍କର ରହିଛି, ସେ ବିଷୟରେ ବି ଆଲୋଚନା କରିଦେବା। ହାଇଟ୍, ୱେଟ୍, ହାଇଟ୍ଟା ଆପଣମାନେ ଏଇଠାରେ ଦେଖିପାରୁଥିବେ। ଏରିଆ ୱାଇଜ୍ ଆପଣମାନଙ୍କର ହାଇଟ୍ ମଧ୍ୟ ରଖିଛି। ହାଇଟ୍ ଆପଣମାନେ ଏଇଠାରେ ଦେଖିଦେବେ। ମୁଁ ଫୁଲ୍ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ସେଣ୍ଡ କରିଦେବି, ସେଠି ବି ଆପଣମାନେ ଦେଖିପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟ ୱାଇଜ୍ ଏଜ୍ ଅଛି। ଆପଣଙ୍କୁ ଯେଉଁ PDF ମୁଁ ସେଣ୍ଡ କରିବି, ସେ PDFରେ ଆପଣମାନେ ଦେଖିଦେବେ, ଆପଣଙ୍କର ପୋଷ୍ଟ ୱାଇଜ୍ ଏଜ୍କୁ ରଖିଛି। ଏସବୁରେ ଏମିତି ଆସେ, ଯେଉଁଗୁଡ଼ାକ ମିଶିକି ପୋଷ୍ଟ ଆସେ, ସେଥିରେ ଆପଣଙ୍କ ଏଜ୍, ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କ ଏଜ୍ ରଖିଥାଏ। ତ ଆପଣମାନଙ୍କ ସବୁ ପୋଷ୍ଟ ପାଇଁ ଏଜ୍ ସେମ୍ ନାହିଁ। ତ ଆପଣମାନଙ୍କର ଯେଉଁ ହିସାବରେ ଆପଣମାନଙ୍କର ଏଜ୍ ହେଉଥିବ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ସେଇ ଅନୁସାରେ ମୁଁ PDF ଆପଣଙ୍କୁ ସେଣ୍ଡ କରିଦେଉଛି। ତ ଏଇ ପୋଷ୍ଟଟି ମଧ୍ୟ ଆପଣମାନେ ଦେଖି ରଖନ୍ତୁ। ଇଏ ବି ସେଇ BSF ପୋଷ୍ଟରେ ରହିଛି, ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଅନୁସାରେ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 19/5/24ରୁ, ଲାଷ୍ଟ ଡେଟ୍ ରହିଛି 17/6/2024ରେ। ଏଥିରେ ଆପଣମାନଙ୍କର କ'ଣ ରହିଛି, ଯେଉଁ BSF ତରଫରୁ ଆପଣମାନଙ୍କ ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନେ ବି ଏଥିରେ ଆଡ଼୍ ହେଇପାରିବେ। SI staff ନର୍ସରେ ବି ଭ୍ୟାକେନ୍ସି ରହିଛି। SI lab ଟେକ୍ନିସିଆନରେ, SI ଆପଣଙ୍କର ରେ ଆପଣମାନଙ୍କର 47 ପୋଷ୍ଟ ରହିଛି। ଏଜ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, କ୍ୱାଲିଫିକେସନ୍ ମଧ୍ୟ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣମାନଙ୍କର ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଏଜ୍ କ୍ରାଇଟେରିଆ। ଯଦି ଆପଣ କେବଳ ଆପଣଙ୍କର କନଷ୍ଟେବଲ ପାଇଁ ଆପଣମାନେ ଏ ଯେଉଁ SMT ଆପଣମାନଙ୍କର ୱାର୍କସପ୍ ଗ୍ରୁପ୍ ସି ପୋଷ୍ଟ ପାଇଁ ମଧ୍ୟ ରହିଛି। ଏଥିରେ ମଧ୍ୟ ଆପଣଙ୍କର କେବଳ 10th pass ରହିଛି। ଯଦି ଆପଣ ଏଇସବୁ ପୋଷ୍ଟରେ ଆପଣମାନେ କନଷ୍ଟେବଲରେ କାର୍ପେଣ୍ଟର ହେଉ, ଇଲେକ୍ଟ୍ରି ହେଉ କିମ୍ବା ମ୍ୟାଚ୍ରେ ହେଉ କିମ୍ବା ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ OTRPରେ ହେଉ, ଏଇସବୁ ପୋଷ୍ଟ ପାଇଁ କେବଳ ଆପଣଙ୍କର ଯଦି ବୟସ ସୀମା 18ରୁ 25 ମଧ୍ୟରେ ଅଛି, ତ କେବଳ 10th ମାଗିଛି। ତ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ମଧ୍ୟ ଆପଣ ଦେଖିକି ଆପ୍ଲାଏ କରିବେ। ଯେଉଁ ପୋଷ୍ଟ ଆପଣଙ୍କର କ୍ୱାଲିଫିକେସନ୍ ହେଉଥିବ, ଯେଉଁ ପୋଷ୍ଟରେ ଆପଣଙ୍କ ଏଜ୍ ହେଉଥିବ, ସେଇ ପୋଷ୍ଟ ପାଇଁ ଆପ୍ଲାଏ। ହେଡ଼୍ କନଷ୍ଟେବଳ ଭେଟେନାରୀ ଆପଣଙ୍କର 12 ମାଗିଛି। କନଷ୍ଟେବଳ ଆପଣମାନଙ୍କର ଏଠି ଦେଖିପାରୁଥିବେ, ଦୁଇଟା ପୋଷ୍ଟ ଅଛି, ଏଠି 10th ମାଗିଛି। ଇନ୍ସପେକ୍ଟର ଲାଇବ୍ରେରିଆନରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଅଛି, ଏଥିରେ ଆପଣଙ୍କର ଡିଗ୍ରୀ ମାଗିଛି। ସାଇନ୍ସ ଲାଇବ୍ରେରିଆନ୍, ଇନଫର୍ମେସନ୍ ସାଇନ୍ସ ମାଗିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଯାହା ଥିବ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଏଥିରେ ଆପଣଙ୍କର କେବଳ କନଷ୍ଟେବଳ ପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ କିଛି ବି ନାହିଁ, ଅଦର କିଛି, ତ 10th ହିସାବରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ଯେଉଁଭଳି ଭାବେ ଆପଣଙ୍କୁ କହିଲି, 17/6 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ପୋଷ୍ଟ ଅଛି ଆପଣଙ୍କର 1/7 ପର୍ଯ୍ୟନ୍ତ ଅଛି। ଆଉ ବାକି ଯେଉଁ ପୋଷ୍ଟ ଗୁଡ଼ିକ ଅଛି ଆପଣମାନଙ୍କର 8/7 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 1526 ଗୋଟି ପୋଷ୍ଟ, ସମସ୍ତେ ଆପ୍ଲାଏ କରିବେ। ସବୁ ଏଇ ଯେଉଁ ତିନୋଟି ଯାକର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍।